ଚିକେନ୍ ସାଙ୍ଗେ କଙ୍କଡ଼ା କଷା, ହଳଦୀ ନୀଳ ଗାର୍ନିସିଂ ହେଇକି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ତ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆପଣ ପରିବାର ସହ ଆପଣ। ଆଉ ଆଜି ହେଉଛି ସ୍ପେଶାଲ୍ ସଣ୍ଡେ। ଆଉ ସଣ୍ଡେରେ ଗୋଟେ ବର୍ଷା ବି ହେଉଛି। ଏବେ ବର୍ଷା ବି ଚାଲିଛି, ଏପଟେ କାମ ବି ଚାଲିଛି ଆଉ ବର୍ଷା ବି ହେଉଛି। ଦେଖନ୍ତୁ, ଓଦା ହେଇଯାଇଛି ଚାରିପଟ ଯାକ ସବୁ, କାହିଁକିନା ବର୍ତ୍ତମାନ ଖରା ହେଉଥିଲା ତ ରଥଯାତ୍ରା ପାଇଁକା ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଭାଇ, କଚଡ଼ା କାଚଡ଼ ହେଇଛି, କାଦୁଅ ମାଦୁଅ ହେଇଛି, ତ ବର୍ଷା ତ କୁଆଡ଼େ ଯାଇ ହେବନି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଗୋଟେ ସ୍ପେଶାଲ୍ ଗୋଟେ କ'ଣ ଗୋଟେ କରିବା ଆଜି, କାହିଁକିନା ଆଜି ଟିକେ ଥଣ୍ଡା ପାଗକୁ ଟିକେ ବଡ଼ି ଗରମ ଜିନିଷ, ଟିକେ ଚଟପଟି ଖାଦ୍ୟ, ଟିକେ ସ୍ପାଇସି, ଟିକେ ସେ ମସଲା, ସ୍ପାଇସି ମସଲା ଟାଇପ୍ର ଗୋଟେ ଆଜି କରିବା, ଟିକେ ନନଭେଜ୍ ଉପରେ କରିବା। ତ ଚାଲନ୍ତୁ, ଆଜି ମୁଁ ବାଦଲ welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଏବେ ଯିବାରି ପୁରୀର ଗୋଟେ ଯେଉଁଠି ବସନ୍ତି ଯେଉଁ ଆମର ଚିଲିକା ଆଉ ସମୁଦ୍ର ମାଛ, ଚିଙ୍ଗୁଡ଼ି ଆଉ ଚିକେନ୍, ତିନିଟା ଭିତରୁ ଯିବି, ଯେଉଁଟା ବେଷ୍ଟ ହେବ ତ ସେଇଟା ଆଣିବି। କ'ଣ ଆଣିବି ତ ମାଇଣ୍ଡରେ ଫିକ୍ସ କରିନି। ତ ଚାଲନ୍ତୁ, ଆଉ ଡେରି କରିକି ଏବେ ବାହାରି ଯିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ ଭିଡ଼ିଓର। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ହେଲେ ଆମେ ଆସିସାରିଛୁ ପୁରୀର ଆମିଷ ମାର୍କେଟକୁ, ଆଉ ଦେଖିବା କ'ଣ ଭଲ ରହୁଛି, ମାଛ କି ଚିକେନ୍, ତାପରେ ନେବା। ଆଉ ଅଣ୍ଡା ଟ୍ରେ।
ଅଣ୍ଡାରେ 190 ଟଙ୍କା।
ଅଣ୍ଡା ଟ୍ରେ ଗୋଟେ ଦେବ ଆଉ।
ହଁ, ମେସ୍।
ହୁଁ।
ଛୋଟ ପିସ୍ କରିବି, ଛୋଟ?
ମିଡ଼ିଲ୍ ପିସ୍ କରିବ ଆଉ, ପୁରା ଛୋଟ କରିବନି କି ପୁରା ବଡ଼ ନୁହଁ, ମିଡ଼ିଲ୍ ପିସ୍। ହଁ, ନାଇଁ ନା।
ନା, ଭାକୁର ନାହିଁ।
ତ ବଜାରରୁ ଆସିଲା ବେଳକୁ, ମାର୍କେଟିଂ କରିକି ଆସିଲା ବେଳକୁ ପୁରା ଓଦା ହେଇଗଲା, କାହିଁକିନା ବର୍ଷା ପକାଉଥିଲା ଆରମ୍ଭରୁ। ଏବେ ପୁରୀରେ ବି ବର୍ଷା ପକାଉଛି, ଏବେ ପକାଉଥିଲା, ସେଥିରେ ଗଲି, କିନ୍ତୁ ଆସିଲା ଜୋର ପକେଇଲା, ଓଦା ହେଇଗଲି। ସେଇଥିପାଇଁ ଗାମୁଛା ଗୁଡ଼େଇ ହେଇଗଲି। ଆଉ ଜାଣୁଥିବେ, ଜିନିଷପତ୍ର ଓଦା ହେଲେ ବର୍ଷା ଦିନ ଯାହା ଅସୁବିଧା ଲାଗିବ, ମାନେ ଅଲଗା ପ୍ରକାର ଲାଗିବ, କାଦୁଆ କାଦୁଆ। ତ ଆମର ଆସିଛି ଆଜି ସ୍ପେଶାଲ୍ ଆଇଟମ୍। ତ ଚାଲନ୍ତୁ ଦେଖିବା ଆଜି କ'ଣଟା। ତ ଆମର ଆସିଛି ପୁରା ସ୍ପେଶାଲ୍, ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ପୁରା ସ୍ପେଶାଲ୍ କଙ୍କଡ଼ା, କାଙ୍କଡ଼ାର ଗୋଡ଼ ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି। ଏଇଟା ସ୍ପେଶାଲ୍ କଙ୍କଡ଼ା, ତା ସାଙ୍ଗକୁ ଚାନ୍ଦି ମାଛ। ତ ସଣ୍ଡେଟା ଆଜି ପୁରା ମଜା ଦିଆରେ ପୁରା କଟିବ। ତ ଚାଲନ୍ତୁ, ଏସବୁ ଆଇଟମ୍କୁ ଆଉ ଡେରି କରିବାନି, ଏବେ ରୋଷେଇ କରିଦେବା। ଆଉ ପୁରା ତାପରେ ରେଡ଼ି କରିକି ତାପରେ ଆମେ ବି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିବାରି। ତ ଫାଷ୍ଟ ଚାଲନ୍ତୁ, ଏବେ ରୋଷେଇ କରିଦେବା, ଆଉ ଡେରି କରିବାନି। ଏ ଯେଉଁ ସ୍ପେଶାଲ୍ ସ୍ପେଶାଲ୍ ଖାନା ଦେଖିପାରୁଥିବେ, ସବୁ ଅଛି, ଚାନ୍ଦି ମାଛ ଅଛି, କଙ୍କଡ଼ା ଅଛି, ଚିକେନ୍ ଅଛି। ତ ଚାଲନ୍ତୁ ଯିବା। ସୋ ଏବେ ଆପଣ ଦେଖିଲେ, ଆସିଛି ଆମର ସ୍ପେଶାଲ୍ କଙ୍କଡ଼ା ଆଉ ଚାନ୍ଦି ମାଛ, ଯେଉଁଟା ଅଛି ସ୍ପେଶାଲ୍, ବଢ଼ିଆ ଲାଗେ, ଗୋଟେ ଗୋଟେ ପାମ୍ପଲେଟ୍ ମାଛ ଭଳିଆ ବଡ଼ ବଡ଼। ତା ସାଙ୍ଗେ ଆସୁଛି ଚିକେନ୍। ତ ସଣ୍ଡେଟା ପୁରା ମଜାରେ ମଜାରେ କଟିବ। ତ ଚାଲନ୍ତୁ, ଡେରି କରିବାନି, ବର୍ଷା ପାଗକୁ ହଟ୍ ହଟ୍ ସ୍ପାଇସ୍ ସ୍ପାଇସ୍ ପୁରା ଫୁଡ଼୍ ନନଭେଜ୍ ଆଇଟମ୍ ଚାଲନ୍ତୁ ତିଆରି କରିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଏବେ। ତ ଭାଇ ଆମର କ'ଣ କରୁଛନ୍ତି ନା, ଏବେ ପିଆଜ ପୁରା କାଟିକି ପୁରା ରେଡ଼ି କରିଦେଇଥିଲେ। ମୁଁ ଆସିଲା ପରେ କହିକି ଯାଇଥିଲି ପିଆଜଟା କାଟି ଦେଇଥାଅ, କାହିଁକିନା ଲେଟ୍ ହେବ। ଏବେ ପିଆଜ କଟା ଚାଲିଛି। ତ ଏବେ ପିଆଜଟା କାଟି ଦେଇଛି, ତାପରେ ଅଦା ରସୁଣ ଯିବା ଛେଚିଦେବା। ଏପଟେ ଭାତ ବି ହେଇଗଲାଣି, ଟିକେ ଟାଣ ଦେଖାହେଉଛି, ଆଉ ଟିକେ ବସିବ ବୋଧେ ଭାତ। ତ ଚାଲନ୍ତୁ। ତ ଏବେ ଆମର ଚାଲିଛି ପିଆଜ କଷା, କାହିଁକିନା ମତେ ଚିକେନ୍ ହେବ। ଏବେ ନର୍ମାଲ୍ ଯେମିତି ପିଆଜ ଚାଲିଛି, କିଛି ବି ପଡ଼ିନି, ଖାଲି ତେଲ ସାଙ୍ଗରେ ପିଆଜ ପଡ଼ିକି ଏବେ କଷା ଚାଲିଛି। ତ ଏବେ ଆମର ପଡ଼ିସାରିଛି ପିଆଜ ଆଉ ରସୁଣ ପେଷ୍ଟଟା। ଆଉ ପିଆଜ ରସୁଣ ପେଷ୍ଟରେ କେବଳ ମଡ଼ା ଗ୍ରାଇଣ୍ଡିଙ୍ଗ ତା ଦେହରେ ପଡ଼ିଥିଲା।
ଡାଲଚିନିକୁ ଆଉ ଗୁଜୁରାତି, 4-5ଟା ଆଉ ଡାଲଚିନି ପଡ଼ିକି ଏବେ କଷା ଚାଲିଛି। ମସଲା ବି କିଛି ପଡ଼ିନି, କେବଳ ପିଆଜ, ରସୁଣ, ଅଦା। ଏବେ ପକେଇବା। ତ ଆମର ଯେଉଁ ଗ୍ରାଇଣ୍ଡିଙ୍ଗଟା ହେଉଛି କ'ଣ ନା ଅଦା ସାଙ୍ଗରେ ରସୁଣ, ତା ସାଙ୍ଗରେ ଡାଲଚିନି ଗୁଜୁରାତି। ଡାଲଚିନି ଗୁଜୁରାତିଟା କ'ଣ ଗୋଟା ପକାନ୍ତି ସମସ୍ତେ, କିନ୍ତୁ ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତା ସ୍ମେଲଟା ଗୋଟେ ପକେଇବ, ମସଲାଟା ଦେଖିବ, ତା ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିବ, ଯେଉଁଟା ପୁରା ମସ୍ତ ଲାଗିବ, ପୁରା ମିକ୍ସ ହେଇଯିବ ମସଲା ସାଙ୍ଗରେ, ପୁରା ୱାନ୍ ଟାଇପ୍ ହେବ, ଗରମ ମସଲା ସାଙ୍ଗରେ କାମ ଦେବ। ତ ଚାଲନ୍ତୁ, ମସଲା ବି କଷା କଷି ଏବେ ପଡ଼ିଲା କାଶ୍ମୀର ଚିଲି। ଆଉ ଏବେ ସବୁ ତରକାରୀ ପାଇଁ ପକେଇ ସାରିଲାଣି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିଲା। ଯେତିକି ଆପଣ ରାଗ ଦରକାର ସେତିକି ପଡ଼ିବ। ତା ସାଙ୍ଗେ ଟମାଟୋ ପଡ଼ିବ। ଆଉ ଏବେ ପକେଇବା ଚିକେନ୍ ମସଲା, ଟିକେ ହାଲକା ଟିକେ ମିଟ୍ ମସଲା ମରା ହେବ। ତ ଚାଲନ୍ତୁ, ଡେରି କରିବାନି। ତ ଆପଣ ଦେଖିପାରୁଥିବେ ମସଲାଟା ଏବେ ହେଇସାରିଛି। ଆଉ ମସଲାଟା କେତେ ଫ୍ଲେଭର୍ ଆସୁଛି ଦେଖ, ମସଲା ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଚିକେନ୍ ଆଡ଼୍ କରିଦେବା ମସଲାରେ। ତ ଏବେ ଆମର ପଡ଼ିସାରିଛି ଚିକେନ୍। ଚିକେନ୍ ସାଙ୍ଗେ ଦେଖିପାରୁଥିବେ ଏବେ କଙ୍କଡ଼ା ବି ପକେଇ ଦେଇଛି ମିଶେଇକି। ଚିକେନ୍ ସାଙ୍ଗରେ କଙ୍କଡ଼ା କେବେ ଖାଇଛନ୍ତି? ତ ଚିକେନ୍ ସାଙ୍ଗେ କଙ୍କଡ଼ା ଏବେ କଷା ଚାଲିଛି ଏଇଠି। ସ୍ମେଲ୍ ତ ବଢ଼ିଆ ଆଗରେ ଆସୁଛି। ଚିକେନ୍ ସାଙ୍ଗେ କଙ୍କଡ଼ା କଷା ପୁରା ମସ୍ତ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଏବେ କଷିଦେବା ଭଲସେ। ତ ଏ ମାଛରେ ଟିକେ ହଳଦୀ ପକେଇଦେବା, ହଳଦୀ ଆଉ ଲୁଣ ଦେଇକି ଟିକେ ଗୋଳେଇଦେବା। ଏବେ ହଳଦୀ ପଡ଼ିଗଲା, ଏବେ ଟିକେ ଲୁଣ ଦେଇଦେବା, ଭଲସେ ଘଷିଦେବା। ହଳଦୀ ଲୁଣ ଗାଲଛିଙ୍କି ହେଇକି ଏବେ ସେ ରହିଲା, ତାକୁ ଖାଲି ମସଲାରେ ପଡ଼ି ସିଝିବ ଖାଲି। ତ ଚିକେନ୍ ଏବେ ଘୋଡ଼ିଆ ହେଇକି ସିଝିବା ଚାଲିଛି ଏବେ। ଓ ସ୍ମେଲଟା ଆସୁଛି ମସ୍ତ, ସ୍ମେଲଟା ପୁରା ମସ୍ତ ଆଗରେ ଆସୁଛି। ଏବେ ଟିକେ ଘାଣ୍ଟିଦେବା। ଏ ପାଣିଟା ମଲା ପରେ ସେ ଯେଉଁ ଆଇଁଷିଣିଆ ସ୍ମେଲଟା ସେଟା ଯିବ। ଦେଖିପାରୁଥିବେ ଏବେ ଚିକେନଟା ହେବା ଉପରେ। ଆଉ କଙ୍କଡ଼ାଟା ସବୁ ତ ହେଇ ହେଇ ଆସିଲାଣି। ଚିକେନ୍ ୱିଥ୍ କଙ୍କଡ଼ା ପୁରା ମିଶିକି ହେଇଯିବ। ତା କଲର୍ ବି ଆସିଲାଣି ଏଠି ଚିକେନର, ଦେଖିପାରୁଥିବେ। ତ ଏବେ ଚିକେନ୍ ତ ସରିଗଲାଣି। ଏବେ ଚିକେନ୍ ହେଇକି ଏବେ ଚାଲିଛି ମାଛ ପାଇଁକା। ଆଉ ଏବେ ମସଲା ମାଛ ପାଇଁ ହେଇସାରିଛି। ଏବେ କ'ଣ କରିବା, ଗୋଟା ମାଛକୁ ମସଲା ଡାଇରେକ୍ଟ ପକେଇବା। ଡାଇରେକ୍ଟ ପକେଇବା। ଡାଇରେକ୍ଟ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଇଥିଲି। ଘୋଡ଼େଇର ଦେଖନ୍ତୁ, ମାଛ ପୁରା ସିଝି ଯାଉଛି। ତାକୁ ଲେଉଟେଇ ଦେବା ମାଛଟାକୁ। ଲେଉଟେଇକି ପୁଣି ଏପଟେ ରଖିଦେବା। ମାଛଟା ସିଝିଗଲା ପରେ ପୁରା ଫ୍ରେଶ୍ ଲାଗିବ, ଭଲ ଲାଗିବ। ଆଉ ଥରେ ଘୋଡ଼େଇ ଦେବା ତାକୁ। ତ ଏବେ ସରିଯାଇଛି ଆମର ଚିକେନ୍ କଷା ହେଇଯାଇଛି। ତା ସାଙ୍ଗେ ଯେଉଁ ଚୁଙ୍ଗୁଡ଼ି, ସରି, କଙ୍କଡ଼ା ବି ପଡ଼ିଥିଲା, ସ୍ପାଇସି ସ୍ପାଇସି। ଆଉ ସେ ଯେଉଁ କଙ୍କଡ଼ା ସ୍ମେଲଟା ଗୋଟେ ବଢ଼ିଆ ଆକାରରେ ସ୍ମେଲ୍ ଆସେ ସମୁଦ୍ର କଙ୍କଡ଼ାର, ତ ସେଇଟା ବି ହେଇଯାଇଛି। ଆଉ ମାନେ ଚାଲିଛି ମାଛ ଫ୍ରାଏଟା, ମାନେ ମାଛ ମାନେ କଞ୍ଚା ମାଛ, କଞ୍ଚା ମାଛକୁ କଞ୍ଚା ଚାନ୍ଦି ମାଛ ଡାଇରେକ୍ଟ ମସଲାରେ ପଡ଼ିବ। ସିଏ ଗୋଟେ ସ୍ମୁଥନେସ୍ ଖାଇବାର, ତାକୁ ଗୋଡ଼େଇ ଗୋଡ଼େଇ କରିବ, ସ୍ମୁଥ୍ ଆସିବ, ବଢ଼ିଆ ଲାଗିବ ଖାଇବାକୁ। ତ ଏବେ ଚାଲିଛି। ଆଉ ସବୁ ବଢ଼ା ବଢ଼ି ସରିଗଲାଣି, ଟିଫିନ୍ ଚିକେନ୍ ଫିକେନ୍ ସବୁ ଯାହା ହେଇଥିଲା ସବୁ ବଢ଼ା ବଢ଼ି ହେଇକି ଥୁଆ ହେଇଗଲାଣି। ତ ଖାଲି ମାଛ ସରିଲା ପରେ ତାପରେ ଯିବା ଗାଧେଇ ପାଧେଇ ଆସି ଲଞ୍ଚ ଖାଇବା। ଆଉ ଲଞ୍ଚ ଦେଖିଦେବା କ'ଣ କ'ଣ ସ୍ପେଶାଲ୍ ହେଇଛି ଆଇଟମ୍ଟା। ତ ଏବେ ବାହାର କରିଦେବା। ଓ ମାଛ ପୁରା ରେଡ଼ି ହେଇଯାଇଛି। ତ ମାଛ ଏବେ ପୁରା ରେଡ଼ି ହେଇଗଲାଣି ମସଲା, ଦେଖିବ ସିଝି ଯାଇଛି, ଉପର ପରସ୍ତରେ ଉଠିଗଲାଣି। ତ ଏବେ ଟିକେ ପକେଇଦେବା, ମାନେ ଧନିଆ ପତ୍ର ପକେଇକି ଆଉ ଟିକେ ଘୋଡ଼େଇ ଦେବା। ତ ଏବେ ଧନିଆ ପତ୍ର ପଡ଼ିଗଲା, ଏବେ ଭଲସେ ଟିକେ ଘୋଡ଼େଇ ଦେବା। ଆଉ ଟିକେ ପାଣି ମରିଲା ପରେ ତାପରେ ଗରମ ମସଲା ପକେଇବା। ତ ଏବେ ମାଛ ପୁରା ହେଇଗଲାଣି ରେଡ଼ି। ଏବେ ପକେଇବା ନିଜେ ଯେଉଁ ଗରମ ମସଲା ତିଆରି କରିଥିଲେ, ସେ ଗରମ ମସଲା ଟିକେ ପକେଇବା। ବାସ୍, ଏବେ ହେଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆଉ ମସଲାଟା ଅଲରେଡ଼ି ମାଛ ପିଇଯିବଣି, ତ ଖାଲି ବଢ଼ା ହେବ। ଆଉ ଆପଣ ସାଙ୍ଗରେ ଖାଇଲା ବେଳେ ଦେଖାହେଉଛି ଏ ସ୍ପେଶାଲ୍ ମାଛ ନେଇକି। ଖାଲି ଦେଖିପାରୁଥିବେ ମାଛଟା କେମିତି ଦେଖାହେଉଛି। ତ ଫାଇନାଲି ଆମର ହେଇସାରିଛି ଭାତ, ତା ସାଙ୍ଗକୁ ଡାଲି, ଆଉ ଏଇଟା ହେଉଛି କଙ୍କଡ଼ା, ପୁରା ଭିତରେ ମସଲା ଦେଇକି ହେଇଛି ପୁରା। ତା ସାଙ୍ଗକୁ ହେଇଛି ଚିକେନ୍। ତାପରେ ଏଇଟା ହେଉଛି ଚାନ୍ଦି ମାଛଟା, ଗୋଟା ଚାନ୍ଦି ମାଛ, ଯେଉଁଟା ହେଉଛି ଆମର ପୁରା ସିଝିକି ହେଇଥିଲା, କଞ୍ଚା କଞ୍ଚା ହେଇଥିଲା ସିଝିକି ମସଲା ଦିହରେ। ତ ଏବେ ଟେଷ୍ଟ କରିବା। ଟେଷ୍ଟଟା ମସ୍ତ ହେଇଛି। ଆଉ ଟେଷ୍ଟ କ'ଣ କରିବ? ତ ଇଏ ହେଲା ଆଜିର ଖାଇବା। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ଏଠି ସମସ୍ତେ ଖାଉଛନ୍ତି ବସିକି। ଭାଇ ଲୋ ଭାଇ, ହଉ ଚାଲନ୍ତୁ ଏବେ ଖାଇ ନେବା। ବର୍ଷା ପାଗକୁ ପୁରା ହଟ୍ ଗରମ ଆଉ ସ୍ପାଇସି ଆଇଟମ୍।